ମୁଥେୟା ମୁରଲୀଧରନ ବାଛିଲେ ତିନୋଟି ଦଳ। ଏହି ତିନି ଦଳ ମଧ୍ୟରୁ କିଏ ଜିତିପାରେ ଏଥରର ବିଶ୍ୱକପ୍? ତାଙ୍କ ଶ୍ରେଷ୍ଠ ତିନି ଦଳରେ ଭାରତ ମଧ୍ୟ ସାମିଲ। ଭେଟେରାନ୍ ସ୍ପିନର ମୁଥେୟା ମୁରଲୀଧରନ ଅନ୍ୟ ପୂର୍ବତନ କ୍ରିକେଟର ଏବଂ ଏକ୍ସପର୍ଟଙ୍କ ପରି ବିଶ୍ୱକପ୍ 2023 ପାଇଁ ତାଙ୍କର ପ୍ରିୟ ତିନୋଟି ଦଳ ଚୟନ କରିଛନ୍ତି, ଯେଉଁମାନେ କି ଟୁର୍ଣ୍ଣାମେଣ୍ଟ ଜିତିପାରନ୍ତି। ସେ ଭାରତ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର ନାମ ନେଇଛନ୍ତି, ଯେଉଁମାନେ ଟାଇଟଲ ଜିତିବା ପାଇଁ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ଭାରତରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ଅକ୍ଟୋବର 5ରୁ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ସହିତ ଆରମ୍ଭ ହେବ। ମୁରଲୀଧରନ କହିଛନ୍ତି, ତେଣୁ ମୁଁ କହିବି ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଚତୁର୍ଥ ଦଳ କୌଣସି ବି ହୋଇପାରେ। ଏ ତିନୋଟିର ଅଧିକ ସମ୍ଭାବନା ରହିଛି। ଯଦିଓ ଆମେ ଓ ଆପଣ କେବେ ଜାଣିନାହାନ୍ତି, କ୍ରିକେଟ ସମ୍ପୂର୍ଣ୍ଣ ଭାଗ୍ୟ ଉପରେ ନିର୍ଭର କରେ। ଗତ ବିଶ୍ୱକପ୍ରେ ଯେପରି ଦେଖାଯାଇଥିଲା, ଆମେ ଭାବିଥିଲୁ ନ୍ୟୁଜିଲାଣ୍ଡ ଜିତିବ, କିନ୍ତୁ ଇଂଲଣ୍ଡକୁ ଭାଗ୍ୟର ସାଥ ମିଳିବା ଦ୍ୱାରା ମ୍ୟାଚ୍ ଜିତିଥିଲା।